ନମସ୍କାର। ଓଡ଼ିଶାର ଶିକ୍ଷା ଜଗତରେ ଡକ୍ଟର ଅଚ୍ୟୁତ ସାମନ୍ତ ଦଶକ ଧରି ଏକ ପ୍ରଭାବଶାଳୀ ନାଁ ଭାବରେ ପରିଚିତ। 40,000 ଆଦିବାସୀ ପିଲା, ମାଗଣା ଖାଦ୍ୟ, ମାଗଣା ଶିକ୍ଷା, ମାନବ ସଂସ୍କାର, ଏହି ମନ୍ତ୍ରକୁ ଆଧାର କରି କିସ୍ ଓ କିଟ୍ ଦେଶ ବିଦେଶରେ ଯେପରି ଏକ ମଡେଲ ଭାବରେ ପ୍ରଚାରିତ ହୋଇଆସିଛି, ତାହାକୁ ନେଇ ରାଜ୍ୟ ଦିନେ ଗର୍ବ କରୁଥିଲା। କିନ୍ତୁ ଆଜି ସେହି ଚମକୁଥିବା ମୁଖା ତଳୁ ଯେଉଁ ଭୟଙ୍କର ସତ୍ୟ ଗୋଟିଏ ପରେ ଗୋଟିଏ ଖସୁଛି ବା ସାମ୍ନାକୁ ଆସୁଛି, ସେଥିରେ କେବଳ ଗୋଟିଏ ଛାତ୍ରର ମୃତ୍ୟୁ ନୁହେଁ, ସମଗ୍ର ବ୍ୟବସ୍ଥାର ନୈତିକ ମୃତ୍ୟୁର ସଂକେତ ମିଳୁଛି। କେନ୍ଦୁଝର ଜିଲ୍ଲା ଟିକରଗୁମା ଗ୍ରାମ 14 ବର୍ଷୀୟ ଆଦିବାସୀ ଛାତ୍ର ଶିବ ମୁଣ୍ଡାଙ୍କ ମୃତ୍ୟୁ ଏବେ କିସ୍ ପାଇଁ ଏକ ସାଧାରଣ ଅପ୍ରିୟ ଘଟଣା ନୁହେଁ। ପୋଲିସ ତଦନ୍ତ ସ୍ପଷ୍ଟ କରିଦେଇଛି କି ଏହା ପ୍ରାକୃତିକ ମୃତ୍ୟୁ ନୁହେଁ, ଏହା ଏକ ହତ୍ୟା। ସହପାଠୀମାନଙ୍କ ଦ୍ୱାରା ଗଳା କାଟି ହତ୍ୟା, ତାପରେ ସେଇ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା। ଏହା କେବଳ କିଛି ଛାତ୍ରଙ୍କର ଅପରାଧ ନୁହେଁ, ଏହା ସଂସ୍ଥାଗତ ଅପରାଧ। ଟ୍ୱିନ୍ ସିଟିର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପ୍ରେସମିଟ୍ ସନ୍ଦେହର ସମସ୍ତ ଦ୍ୱାର ବନ୍ଦ କରିଦେଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଗଳା କାଟି ହତ୍ୟାର ସ୍ପଷ୍ଟ ପ୍ରମାଣ ମିଳିଛି। ଏହା ସହିତ ଯେଉଁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି, ପ୍ରଥମେ ମୃତ୍ୟୁକୁ ହୃଦଘାତ ଭାବରେ ପ୍ରଚାର କରି ପୋଲିସକୁ ତୁରନ୍ତ ସୂଚନା ନ ଦେବା, ପରିବାରକୁ ଭୁଲ ସନ୍ଦେଶ, ସାକ୍ଷୀ ଛାତ୍ରମାନଙ୍କୁ ଧମକ ଦେବା, ଏସବୁ ହେଉଛି ଏକ ଗଭୀର ଷଡ଼ଯନ୍ତ୍ରର ସୂଚନା ଦେଉଛି। ଏଠି ପ୍ରଶ୍ନ ଉଠୁଛି, ଏପରି ଏକ ବଡ଼ ଆବାସିକ ଶିକ୍ଷା ପ୍ରତିଷ୍ଠାନରେ ଯେଉଁଠାରେ ହଜାର ହଜାର ଶିଶୁ ରହୁଛନ୍ତି, ସେଠାରେ ଶିଶୁ ସୁରକ୍ଷା ବ୍ୟବସ୍ଥା କେଉଁଠି ଥିଲା? କର୍ମଚାରୀ, ହଷ୍ଟେଲ ୱାର୍ଡେନ, ପ୍ରଶାସନ ସମସ୍ତେ କିପରି ଏହାକୁ ଦେଖିପାରିଲେ ନାହିଁ ବା ଜାଣିପାରିଲେ ନାହିଁ? ଏହି ମାମଲା ଆଉ ଗୋଟିଏ କାରଣରୁ ଅତ୍ୟନ୍ତ ସମ୍ବେଦନଶୀଳ। ମୃତ ଛାତ୍ରଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝରର। ରାଜନୈତିକ ମହଲରେ ଏହାକୁ ନେଇ ଏକ ଅସ୍ୱସ୍ଥ ପ୍ରଶ୍ନ ଘୁରୁଛି, ଯଦି ଏହି ଛାତ୍ରଟି କେନ୍ଦୁଝରର ହୋଇନଥାନ୍ତା, ତେବେ କ'ଣ ଏହି ମାମଲା ଏତେ ଦୂର ଯାଇପାରିଥାନ୍ତା କି? ପୂର୍ବରୁ ମଧ୍ୟ ଏପରି ଅନେକ ଅଭିଯୋଗ ରହିଛି ଯେ କିଟ୍ କିସ୍ ସମ୍ପର୍କିତ ଗୁରୁତର ମାମଲା ଗୁଡ଼ିକୁ ସରକାରୀ ଆଶୀର୍ବାଦରେ ଚାପି ଦିଆଯାଇଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ଏହାର ଏକ ଜ୍ୱଳନ୍ତ ଉଦାହରଣ। ସେତେବେଳେ ରାଜ୍ୟର ଉଚ୍ଚଶିକ୍ଷା ଓ ଆଇନ ମନ୍ତ୍ରୀଙ୍କ ଭୂମିକାକୁ ନେଇ ଯେଉଁ ସନ୍ଦେହ ଥିଲା, ସେହି ସନ୍ଦେହ ଆଜି ଗଭୀର ହୋଇଛି। କିସ୍ ଯେଉଁ ଆଦିବାସୀ ଶିଶୁମାନଙ୍କୁ ମାନବ ସମ୍ପଦ ଭାବରେ ଗଢ଼ିବାର ଦାବି କରୁଥିଲା, ସେମାନେ ଆଜି ସେହି ପ୍ରଣାଳୀରେ ସର୍ବାଧିକ ଅସୁରକ୍ଷିତ। ଗରିବ ଦୂରନ୍ତ ଅଞ୍ଚଳର ଏହି ପିଲାମାନେ ଘରଠାରୁ ବହୁ ଦୂରରେ ପ୍ରତିଷ୍ଠାନର ଦୟାରେ ରହୁଛନ୍ତି। ସେମାନଙ୍କ ପାଖରେ ପ୍ରଶ୍ନ କରିବାର ସାହସ ନାହିଁ, ଅଭିଯୋଗ କରିବାର ଆଶ୍ରୟ ନାହିଁ। ଏହି ନୀରବତାକୁ ଯଦି କୌଣସି ସଂସ୍ଥା ନିଜର ଶକ୍ତିର ଢାଲ ଭାବରେ ବ୍ୟବହାର କରୁଛି, ତେବେ ସେହି ସଂସ୍ଥା ଶିକ୍ଷାର ମନ୍ଦିର ନୁହେଁ, ଏହା ଏକ ଅଧିକାରଶୀଳ କାରାଗାର ବା ଜେଲ୍ ବୋଲି କହିପାରନ୍ତି। ଭୁବନେଶ୍ୱରର ଜେଏମ୍ଏଫ୍ସି କୋର୍ଟ 8 ଜଣ ଅଭିଯୁକ୍ତଙ୍କୁ ଜାମିନ ଆବେଦନ ଖାରଜ କରିବା ପରେ ଏହି ମାମଲା ଗୁରୁତ୍ୱକୁ ସ୍ପଷ୍ଟ କରିଛି। ଅତିରିକ୍ତ ସିଓ ପ୍ରମୋଦ କୁମାର ପାତ୍ରଙ୍କ ସମେତ କର୍ମଚାରୀମାନଙ୍କୁ ନ୍ୟାୟିକ ହାଜତକୁ ପଠାଯିବା ସହ ଏକ କଠୋର ସନ୍ଦେଶ ଦିଆଯାଇଛି, ନିୟମ ଉପରେ କେହି ନୁହେଁ। କିନ୍ତୁ ଏତେ ପରେ ବି କିସ୍ କର୍ତ୍ତୃପକ୍ଷଙ୍କ ନୀରବତା ଅଧିକ ପ୍ରଶ୍ନ ସୃଷ୍ଟି କରୁଛି। ଏପରି ଗୁରୁତର ଅଭିଯୋଗକୁ ସାମ୍ନାକୁ ଆସିବା ସତ୍ତ୍ୱେ ଯଦି ସଂସ୍ଥା ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ନାହିଁ, ତେବେ ସେହି ନୀରବତା ଦୋଷ ସ୍ୱୀକାର କରିବା ସହିତ ସମାନ ହେବ। ଆଜିର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ମାମଲା ଆଗକୁ କେଉଁ ଦିଗକୁ ଯିବ? ଶିଶୁ ସୁରକ୍ଷା କମିଶନ, ଆଦିବାସୀ ବିକାଶ ବିଭାଗ, ରାଜ୍ୟ ସରକାର ସମସ୍ତେ କି ସତ୍ୟକୁ ସାମ୍ନାକୁ ଆଣିବାର ସାହସ ଦେଖାଇବେ, ନା ପୂର୍ବଭଳି ପ୍ରଭାବଶାଳୀଙ୍କ ସୁବିଧାରେ ମାମଲାଟି ଧୀରେ ଧୀରେ ଥଣ୍ଡା ପଡ଼ିଯିବ? ଏହା କେବଳ ଶିବ ମୁଣ୍ଡାଙ୍କ ପାଇଁ ନ୍ୟାୟର ପ୍ରଶ୍ନ ନୁହେଁ, ଏହା ଓଡ଼ିଶାର ସମସ୍ତ ଆଦିବାସୀ ଶିଶୁଙ୍କ ସୁରକ୍ଷା, ସମଗ୍ର ଶିକ୍ଷା ବ୍ୟବସ୍ଥାର ନୀତିଗତ ମୂଲ୍ୟବୋଧ ଓ ରାଜ୍ୟର ଆଇନ ଶାସନର ପରୀକ୍ଷା। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ସଂସ୍ଥା ଯେଉଁ ତାସ ଘର ଉପରେ ଦୀର୍ଘ ଦିନ ଧରି ଗର୍ବ କରୁଥିଲେ, ସେହି ଘରର ଏବେ ଭୁଶୁଡ଼ିବା ଆରମ୍ଭ କରିଛି। ପ୍ରଶ୍ନ ହେଉଛି, ଏହି ଭୁଶୁଡ଼ିବା କେବଳ ଗୋଟିଏ ଘଟଣାରେ ଅଟକି ଯିବ କି, ନା ସମଗ୍ର ବ୍ୟବସ୍ଥାକୁ ସଫା କରି ଏକ ନୂଆ ଜବାବଦେହ ଓ ମାନବିକ ଶିକ୍ଷା ପ୍ରଣାଳୀ ଗଢ଼ିବାର ଆରମ୍ଭ ହେବ? ଏ ଉତ୍ତର ଏବେ ରାଜ୍ୟ ସରକାର, ପ୍ରଶାସନ ଓ ନ୍ୟାୟ ବ୍ୟବସ୍ଥା ହାତରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ ରହିଲା।